ରାଜ୍ୟର ନଅଟି ଉପକୂଳବର୍ତ୍ତୀ ଜିଲ୍ଲାରେ ଡ୍ରେନେଜ ଉନ୍ନତିକରଣ ପାଇଁ 800 କୋଟି ଟଙ୍କା ବ୍ୟୟବରାଦ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ବାଲେଶ୍ୱର ବିଜେଡି ନେତା ଏବଂ କର୍ମୀମାନଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି। ଉପକୂଳବର୍ତ୍ତୀ ଜିଲ୍ଲାରେ ଜଳ ନିଷ୍କାସନ ସମସ୍ୟାର ସମାଧାନ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2019ରୁ 2022-23 ପର୍ଯ୍ୟନ୍ତ 500 କୋଟି ପରିବର୍ତ୍ତେ 800 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ଏହାଦ୍ୱାରା 4282 କିଲୋମିଟର ଦୈର୍ଘ୍ୟର ଡ୍ରେନେଜ ଚ୍ୟାନେଲର ଖନନ ସାଙ୍ଗକୁ ଉନ୍ନତି ତଥା ନବୀକରଣ କରାଯାଇ 83,796 ହେକ୍ଟର ଚାଷ ଜମିକୁ ଜଳବନ୍ଦୀ ମୁକ୍ତ କରାଯିବ। ଏହି ନଅଟି ଜିଲ୍ଲା ମଧ୍ୟରେ ବାଲେଶ୍ୱର ଜିଲ୍ଲା ରହିଛି। ବାଲେଶ୍ୱରରେ 674 କିଲୋମିଟର ଡ୍ରେନେଜ କାମ ହେବା ସହ 8596 ହେକ୍ଟର ଜମିର ପୁନରୁଦ୍ଧାର ହୋଇପାରିବ। ଏନେଇ ମଙ୍ଗଳବାର ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦଳୀୟ ନେତୃବୃନ୍ଦ ଧନ୍ୟବାଦ ଅର୍ପଣ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି କ୍ୟାବିନେଟ୍ ବୈଠକରେ ଯେଉଁ ନଅ ଗୋଟି ଉତ୍ତର ଉପକୂଳବର୍ତ୍ତୀ ନଅ ଗୋଟି ଜିଲ୍ଲା ପାଇଁ ଯେଉଁ 2200 କୋଟି ଟଙ୍କା ଡ୍ରେନେଜ ସୁବିଧା ପାଇଁ, ଜଳ ନିଷ୍କାସନ ପାଇଁ ଏବଂ ଚାଷର ଉନ୍ନତି ପାଇଁ କରିଛନ୍ତି। ବାଲେଶ୍ୱରରେ 634 କିଲୋମିଟର ଡ୍ରେନେଜ ହେବା ସଙ୍ଗେ ସଙ୍ଗେ ସେଥିରୁ 8596 ହେକ୍ଟର ଜମି ଚାଷ ଉପକୃତ ହେବା ପାଇଁ ଏ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଘୋଷଣା କରିଥିଲେ କ୍ୟାବିନେଟ୍ ବୈଠକରେ। ତାଙ୍କୁ ଧନ୍ୟବାଦ ଦେବା ପାଇଁ ଆଜି ବିଜୁ ଜନତା ଦଳ ତରଫରୁ ବାଲେଶ୍ୱର ଜିଲ୍ଲାରେ ଆମେ ଏକ ଆୟୋଜନ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ। ଚାଷୀ ଯେଉଁ ଲୁଣି ପାଣିଟା ବୁଡ଼ି ଆସୁଥିଲା, ତାକୁ ବନ୍ଦ କରାଯିବ ଏବଂ ମଧୁର ଜଳକୁ ଷ୍ଟୋର ରଖାଯାଇ ତାକୁ ଚାଷୀର ଉନ୍ନତି କରାଯିବ। ଯେଉଁ ଉପକୃତ ଏରିଆରେ ଅଛନ୍ତି, ଜମି ଅଛି, ତେଣୁ ଆମ ଜିଲ୍ଲାରେ ତାକୁ ବ୍ୟବସ୍ଥା କରାଯିବ।
ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ଉପସଭାପତି ଗୌରୀ କୁମାର ରାଉତ, ଅର୍ବାନ କୋଅପରେଟିଭ ବ୍ୟାଙ୍କର ସଭାପତି ସୂର୍ଯ୍ୟକାନ୍ତ କର, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ, ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ଜଳେଶ୍ୱର ବ୍ଲକ ଅଧ୍ୟକ୍ଷ ମାନସ ଜେନାଙ୍କ ସମେତ ବହୁ ଦଳୀୟ ନେତା ଓ କର୍ମୀ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ନଅଟା ଜିଲ୍ଲା ପାଇଁ ଆମର ପଇସା ସାଙ୍କସନ୍ କରିଛନ୍ତି। ମୁଁ ପଢ଼ି ଦେଉଛି ସେଇଟା। ଉପକୂଳବର୍ତ୍ତୀ ନଅଟା ଜିଲ୍ଲାରେ ଡ୍ରେନେଜ ଉନ୍ନତିକରଣ, ପୁନରୁଦ୍ଧାର। ଜଗତସିଂହପୁର ଜିଲ୍ଲାରେ 1250 କିଲୋମିଟର ଡ୍ରେନେଜ କାମ କରାଯାଇ 19,300 ଓ ପ୍ରଭାବିତ ହେଉଥିବା ଅଞ୍ଚଳରୁ ଅଧିକ ପ୍ରବାହିତ ଜଳସ୍ରୋତକୁ ନିଷ୍କାସନ କରିବା ସହିତ ସହରାଞ୍ଚଳର ପ୍ରାକୃତିକ ଜଳ ନିଷ୍କାସନ କେନାଲ ମାଧ୍ୟମରେ ଜଳକୁ।